ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ଥିଲା। ସେ ଗୋଟିଏ ଦିନ ଜଙ୍ଗଲରେ ବୁଲୁଥିବା ବେଳେ ତାର କାଳୁ କାଉ ସହ ଦେଖାହେଲା। ଦୁଇଜଣ ମିଶି ବହୁତ ସମୟ କଥାବାର୍ତ୍ତା ହେଲେ। ଦୁଇଜଣଙ୍କ ମଧ୍ୟରେ ଭଲ ବନ୍ଧୁତା ମଧ୍ୟ ସୃଷ୍ଟି ହେଲା। ଦୁଇଜଣଙ୍କ ମଧ୍ୟରେ ଏପରି ବନ୍ଧୁତା ହେଲା ଯେ ପ୍ରତିଦିନ କେଉଁଠି ନା କେଉଁଠି କିଛି ସମୟ ଏକାଠି ହୋଇ କଥାବାର୍ତ୍ତା ନହେଲେ ନ ଚଳେ। ଏହିପରି କିଛି ଦିନ ବିତିଯିବା ପରେ ହାତୀଟି କାଳୁ କାଉକୁ କହିଲା,
ବନ୍ଧୁ, ତୁମର ପକ୍ଷୀ ଥିବାରୁ ତୁମେ ମନ ଇଚ୍ଛା ଖୁବ୍ କମ୍ ସମୟ ମଧ୍ୟରେ ଯେଉଁଠିକୁ ଚାହୁଁଛ ସେଠାରୁ ବୁଲି ଆସିପାରୁଛ। କିନ୍ତୁ ମୋର ଏହି ବିଶାଳ ଶରୀରକୁ ନେଇ ମୁଁ କେଉଁ ଆଡ଼କୁ ଯିବା ସମ୍ଭବ ହେଉନାହିଁ। ତୁମେ କିଛି ବୁଦ୍ଧି ଖଟାଇ କୁହ, ଯେପରି ମୁଁ ଥରୁଟିଏ ଉଡ଼ିପାରିବି ଓ ମନଭରି ସବୁ ଜାଗା ଦେଖିପାରିବି।
ହାତୀର କଥା ଶୁଣି କାଳୁ କାଉ କିଛି ସମୟ ଭାବି କହିଲା,
ବନ୍ଧୁ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ଆକାଶରେ ଉଡ଼ିବାର ବ୍ୟବସ୍ଥା ନିଶ୍ଚୟ କରିବି।
ଏହା କହି କାଳୁ କାଉ କା କା କରି ତାର ସାଙ୍ଗସାଥିମାନଙ୍କୁ ଡକାଇଦେଲା। ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ସ୍ଥିର ହେଲା ଯେ ନିଜ ନିଜର ଝଡ଼ି ପଡ଼ୁଥିବା ପର ଆଣି ପାଖ ପାହାଡ଼ ତଳେ ଗୋଟିଏ ସ୍ଥାନରେ ଜମା କରିବେ। ସମସ୍ତେ ସେଇଆ କଲେ। ଏମିତି କିଛି ଦିନ ବିତିଗଲା। ଗଦା ହୋଇଥିବା ପକ୍ଷୀଗୁଡ଼ିକ ଏକ ଛୋଟ କଳା ପାହାଡ଼ ପରି ଦେଖାଗଲା। କାଳୁ କାଉ ପକ୍ଷୀଗୁଡ଼ିକୁ ଦେଖି କହିଲା,
ହାତୀ ଭାଇ, ଏହି ପରଗୁଡ଼ିକୁ ଆମ୍ଭେମାନେ ତୁମ ଦେହରେ ଲଗାଇଦେବୁ। ତୁମେ ସହଜରେ ଉଡ଼ିପାରିବ।
ଏହା କହି କାଳୁ କାଉଟି ତାର ଅନ୍ୟ ସାଙ୍ଗମାନଙ୍କୁ ଡାକି ନେଇ ମହୁମାଛି ନିକଟକୁ ଗଲା।
ମହୁମାଛି ଭଉଣୀ, ମୁଁ ତୁମ ନିକଟକୁ ଗୋଟିଏ ସାହାଯ୍ୟ ପାଇଁ ଆସିଛି। ତୁମେ ମୋତେ ସାହାଯ୍ୟ କରିବ?
ହଁ କାଳୁ କାଉ, ତୁମର କି ସାହାଯ୍ୟ ଦରକାର ଅଛି ଆଗ ମୋତେ କୁହ।
ଆମର କିଛି ମହମ ଦରକାର। ତୁମେ ଆମକୁ କିଛି ମହମ ଦେବ?
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ସଙ୍ଗେ ସଙ୍ଗେ ମହମ ଆଣି ତୁମକୁ ଦେଉଛି, ଟିକିଏ ଅପେକ୍ଷା କର।
ଏହାପରେ କାଳୁ କାଉ ମହୁମାଛିଠାରୁ ମହମ ଆଣି ସିଧା ପାହାଡ଼ ନିକଟରେ ଗଦା ହୋଇଥିବା ପର ନିକଟରେ ଆସି ପହଞ୍ଚିଲା। ଏହାପରେ ସବୁ କାଉମାନେ ମିଶି ହାତୀ ଦେହରେ ମହମ ଲଗାଇ ପରଗୁଡ଼ିକୁ ସଜାଇଲେ। ହାତୀଟି ଖୋଲା ପଡ଼ିଆରେ ଉଡ଼ିବାର ଅଭ୍ୟାସ ଷ୍ଟାର୍ଟ କଲା, ହେଲେ ବିଫଳ ହେଲା। ହାତୀଟି ପୂରା ନିରାଶ ହୋଇଗଲା। ଏହାପରେ କାଳୁ କାଉ ସହ ସମସ୍ତ କାଉ ମିଶି କହିଲେ,
ବନ୍ଧୁ, ତୁମେ ପାଖରେ ଥିବା ପାହାଡ଼ ଉପରକୁ ଯାଇ ଥରୁଟିଏ ଡେଇଁ ପଡ଼ିଲେ ନିଶ୍ଚୟ ପର ଦ୍ୱାରା ଉଡ଼ିପାରିବ। ହଁ, ହାତୀ ଭାଇ, ତୁମେ ସେଇଆ କର। ହଁ, ହାତୀ ଭାଇ, ତୁମେ ସେଇଆ କର।
ଏକଥା ଶୁଣି ହାତୀର ଆନନ୍ଦ କହିଲେ ନ ସରେ। ବହୁତ ବାଧାବିଘ୍ନ ସତ୍ତ୍ୱେ ହାତୀଟି କଷ୍ଟେ ମଷ୍ଟେ ନିକଟରେ ଥିବା ପାହାଡ଼ ଉପରକୁ ଉଡ଼ିବା ନିଶାରେ ଚଢ଼ିଗଲା। କିଛି ସମୟ ସେଠାରେ ବିଶ୍ରାମ ନେଇ ପାହାଡ଼ର ଏକ ଧାରରୁ ତଳକୁ ଡେଇଁ ପଡ଼ିଲା। ଦୁଇ କାନ ହଲାଇ ଯେତେ ଚେଷ୍ଟା କଲେ ମଧ୍ୟ ହାତୀ କି ଶୂନ୍ୟରେ ଉଡ଼ିପାରିବ? ବିଚରା ପରବୁଦ୍ଧିରେ ପଡ଼ି ଦୁଃସାହସ କରିଥିବାରୁ ଭୁସୁକିନା ପାହାଡ଼ ତଳକୁ ଖସିପଡ଼ି ପ୍ରାଣ ହରାଇଲା।
ତେଣୁ କଥାରେ ଅଛି, ଯେଉଁ କଥାଟି ଅସମ୍ଭବ ତାହା ପଛରେ ଧାଇଁଲେ କିଛି ସୁଫଳ ମିଳେ ନାହିଁ, ବରଂ ବିପଦର ଆଶଙ୍କା ଥାଏ, ଯାହା ଆମେ ହାତୀର କାର୍ଯ୍ୟକଳାପରୁ ଜାଣିଲେ।